ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କର ସନ୍ଦେହ ଦେଖନ୍ତୁ, ଆପଣ ଆଜିକାଲି ଏମିତି ହେଇଗଲାଣି, ଡ୍ରାଇଭିଂ ଲାଇସେନ୍ସ ନ ଦେଖିଲେ ଆପଣ ଗାଡ଼ି କିଣିପାରିବେ ନାହିଁ। ସେ ଆପଣଙ୍କର 4 ଚକିଆ ହେଉ, 6 ଚକିଆ ହେଉ, 18 ଚକିଆ ହେଉ, 22 ଚକିଆ ହେଉ, ଆପଣ ଡ୍ରାଇଭିଂ ଲାଇସେନ୍ସ ଦରକାର, ଫାଷ୍ଟ ଏଇଡ୍ ବାକ୍ସ ରହିବାକୁ ପଡ଼ିବ। ସେମିତି ମୁଁ କାହିଁକି ଆ ସହିତ ସଂଯୋଗ କଲି ଆପଣଙ୍କର ଚିନ୍ତାଧାରାକୁ, ସେମିତି କେତେ ବୁଲିବେ ଆଜ୍ଞା, କେଉଁ ଜ୍ୟୋତିଷ ପାଖକୁ ଯିବେ, କାହା ଘରକୁ ଯିବେ? ବହି ଆଜ୍ଞା, ବିହାରୀ କର୍ମକାଣ୍ଡ ବହି ଆଜ୍ଞା। କାହିଁକି ବିହାରୀ ବୋଲେ ବିହାରୀ ଲୋକ ନାହିଁ ଆଜ୍ଞା, ବ୍ରାହ୍ମଣ ଲୋକ କଟକର, ସେ ଲେଖିଛନ୍ତି। ସେଥିରେ ବିଭିନ୍ନ ଚାପ୍ଟର ଅଛି, ଦତ୍ତପତ୍ର ଅଛି, ବ୍ରତ ରହିଛି। କିନ୍ତୁ ମୁଁ ବିବାହର ଗୋଟିଏ ଚାପ୍ଟର ମୁଁ କହିବି। ସେଇ ଚାପ୍ଟର ଦେଖିବେ, ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି ଯେ କାହାକୁ ରାଜଜୋଟକ କୁହାଯାଏ, କେଉଁଠି ବାହା କଲେ ସମସ୍ତ ରିଷ୍ଟ ଖଣ୍ଡନ ହେବ, ସ୍ପଷ୍ଟ ଭାବେ ଲେଖାଯାଇଛି। କିନ୍ତୁ ଆପଣମାନଙ୍କ ପ୍ରଶ୍ନ, କାହିଁକିନା ପଞ୍ଜିକା ସାଧାରଣତଃ ମିଶେ ଏପ୍ରିଲ 13 କିମ୍ବା 14। ଏବେ 14/4/2022, 14/4/2023, ସବୁ ଓଡ଼ିଆ ନୂଆବର୍ଷ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ ଆପଣଙ୍କର ବିବାହ ଯୋଗ ରହିଛି। କେବେ ରହିଛି ମଧ୍ୟ କହିବି ଆପଣଙ୍କୁ। ଇଏ ଆଜ୍ଞା 100ରୁ 99.9। ଆପଣ ଦେଖିବେ ପଞ୍ଜିକା ପ୍ରକାରେ 14 ଏପ୍ରିଲ 14ରୁ 17 ଜୁଲାଇ, ଯେଉଁ ମସିହା ହେଉନା କାହିଁକି। ତାପରେ ମାର୍ଗଶିର ମାସ 17/11ରୁ 17/12 ଡିସେମ୍ବର। ତାପରେ ମାଘ ମାସ 15 ଜାନୁଆରୀରୁ 14 ମାର୍ଚ୍ଚ। ଆଉ ତାପରେ ନାହିଁ ଯୋଗ, ଚୈତ୍ର ମାସ ପଳେଇ ଆସିଲା, ବ୍ରତ ଆସିବ ସବୁ ଆଜ୍ଞା। ତ 100 ବର୍ଷର ପଛକୁ ଯାଆନ୍ତୁ, 100 ବର୍ଷର ଆଗକୁ ଯାଆନ୍ତୁ। ଏଇ ଆପଣ ଡିଜେ, ଆପଣଙ୍କର କ୍ୟାଟରିଙ୍ଗସ୍ ସବୁ ଆଜ୍ଞା ଏ ତାରିଖକୁ ନୋଟ୍ କରି ରଖିଥିବେ। ମୁଁ ଆପଣଙ୍କୁ କହିବାର ଅର୍ଥ, ଏଇ ଯେଉଁ ମେଳକ ପାଇଁ କେଉଁଠିକି ଯିବେ, ଯାହାର ଜାତକ ନାହିଁ, କେତେ ଜାଗାରେ ଜାତକ ଘରେ କରନ୍ତି ନାହିଁ, ଉଦ୍ଦେଶ୍ୟମୂଳକ ଭାବରେ ହେଉ ବା ପରିସ୍ଥିତିର ଚାପରେ ପଡ଼ୁ, କାହାର ଗୋଟେ ଅଘଟଣ ହେଇଥିବ, ଆମ ଘରେ ଜାତକ ନାହିଁ, କିନ୍ତୁ ବିବାହ ତ। ତେଣୁ ଆପଣଙ୍କୁ ମୋର କହିବାର ଅର୍ଥ ଯେ କେବଳ ଜାତକ ମେଳକ କରିକିରି ବାହା କରାଯାଇପାରିବ ନା ନାଁକୁ ମିଶେଇକି ମଧ୍ୟ କରାଯାଇପାରିବ, ଦୁଇଟା ଯାକ ଆପଣଙ୍କ ପାଇଁ ପ୍ରଯୁଜ୍ୟ। 50% ହେଲା ଜାତକ, 50% ହେଲା ନା। ଆପଣ ମନେ ମନେ ଭାବୁଥିବେ ବା କିଛି ଲୋକ ସମାଲୋଚକ ଥିବେ, କିଏ ସେ ଜ୍ୟୋତିଷ କହିଲା, ଏ ସ୍ୱୀକୃତିପ୍ରାପ୍ତ କଥା, ତାଙ୍କୁ ପଚାରନ୍ତୁ। ଯେତେବେଳେ ବାପା କନ୍ୟାଦାନ କରିବ, କ'ଣ କହୁଛି ଯେ ଏଇ ରାଶିର ଝିଅକୁ ସେ ରାଶିର ପୁଅକୁ ମୁଁ ଦାନ କରୁଛି ବୋଲି, ଓ ସେଠି ନାଁ ଧରିବେ। ଆମନ୍ତ୍ରଣ ନିମନ୍ତ୍ରଣ ପ୍ରୀତିଭୋଜନ ପାଇଁ ଆପଣଙ୍କର ବାଣ୍ଟିବେ, ସେଇଠି କ'ଣ ଲେଖା ହେଉଛି ଯେ ଏ ରାଶିର ଝିଅ ସେ ରାଶିର ପୁଅକୁ ବାହା ହେଲା ବୋଲି? ବିବାହକୁ ପଞ୍ଜୀକରଣ କରିବେ ମ୍ୟାରେଜ କୋର୍ଟରେ, ସେଇଟା କ'ଣ ରାଶି ଲେଖା ହେଉଛି ନା ନାଁ ଲେଖା ହେଉଛି? ବିଦେଶ ଯିବେ, ପାସପୋର୍ଟ ଭିସା ନା, ବ୍ୟାଙ୍କର ଆକାଉଣ୍ଟ ନା, ପରୀକ୍ଷାରେ ମଧ୍ୟ ନା। ନାଁଟା 50%। ଆପଣ ଦେଖୁଥିବେ ପିକୁଲିୟରଲି ପିକୁଲିୟର, ଏପଟେ ନା ପ୍ରକାରେ ଏକ୍ଜାମିନେସନରେ ଫର୍ମ ଫିଲ୍ଅପ୍ କରିଥିବେ, ଜ୍ୟୋତିଷଙ୍କୁ ଆସିକି ପଚାରିବେ, ଆଜ୍ଞା ଜାତକ ଦେଖିଦିଅନ୍ତୁ, ମୋର ପରୀକ୍ଷାରେ କେତେ ମାର୍କ ଆସିବ। ସେପଟେ ନା ପ୍ରକାରେ ନମିନେସନ୍ ମନୋନୟନ ପତ୍ର ଦାଖଲ କରିଥିବେ, ରାଶି ପ୍ରକାର ପଚାରିବେ, ମୁଁ ଜିତିବି ନା ନାହିଁ, କେତେ ଭୋଟରେ ଜିତିବି, ମୋର ଅମାନତ ରହିବ କି ନାହିଁ। ଗୋଟେ ପିକୁଲିୟରଲି ପିକୁଲିୟର ଆଜ୍ଞା, ଦୁଇଟା ଯାକ ଜିନିଷ ପ୍ରଯୁଜ୍ୟ। ସେଥିପାଇଁ ମୁଁ କହିଲି ଯେ ପଞ୍ଜିକା ସାଧାରଣତଃ ଏପ୍ରିଲ ପଣା ସଂକ୍ରାନ୍ତି ଦିନ ନୂଆ ବର୍ଷ ହୁଏ ମିଶେ, ସେଇ ପଞ୍ଜିକା ପ୍ରକାରେ ଏପ୍ରିଲ 14ରୁ 17 ଜୁଲାଇ, ପୁଣି ମାର୍ଗଶିର ମାସ 17 ନଭେମ୍ବର 11ରୁ 17 ଡିସେମ୍ବର। ତାପରେ ମାଘ ମାସ 15 ଜାନୁଆରୀରୁ 14 ମାର୍ଚ୍ଚ। ପ୍ରତ୍ୟେକ ଯେଉଁ ମସିହା ହେଉଛି ଆପଣ ଦେଖିଦିଅନ୍ତୁ, 100 ବର୍ଷର ପଛକୁ ପଳାନ୍ତୁ, 100 ବର୍ଷର ଆଗକୁ, ଏଇ ଭିତରେ ରହିବ। କିନ୍ତୁ ପ୍ରଥମ କଥା ହେଲା, ରାଜଜୋଟକ କାହାକୁ କୁହାଯାଏ? ସମସ୍ତେ ତ ଆଉ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେବେ ନାହିଁ। ସେଥିରେ ବେଷ୍ଟ ଟେନ୍ଥ ରହିବ, ଫାର୍ଷ୍ଟ ଡିଭିଜନ ରହିବ, ସେକେଣ୍ଡ ଡିଭିଜନ ରହିବ, ଥାର୍ଡ଼ ଡିଭିଜନ ରହିବ, କମ୍ପାର୍ଟମେଣ୍ଟ ବି ରହିବ। କହିବାର କଥା, ସେଇ ଯେଉଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ପୁଅ ଝିଅ ବର କନ୍ୟା ଉଭୟଙ୍କ ରାଶି ଏକ ହୋଇଥିଲେ, ତୃତୀୟ ଏକାଦଶ 3 11 ହୋଇଥିଲେ, ଚତୁର୍ଥ ଦଶମ 4 10 ହୋଇଥିଲେ, ସମ ସପ୍ତମ ପୁଅର ରାଶିଠାରୁ ଝିଅର ରାଶି, ବରର ରାଶିଠାରୁ କନ୍ୟା ରାଶି 7 ହୋଇଥିଲେ ତାକୁ ରାଜଜୋଟକ। ଏଠି ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହିଁବି, ଏ ଯେଉଁ ସମ ସପ୍ତମ ବିଷମ ସପ୍ତମ ଦୁଇଟାକୁ ବର୍ଣ୍ଣନା କରାଯାଇଛି। ସମ ସପ୍ତମ 7 ହେଲେ ତ ଆପଣ ଜାଣିଲେ, ବିଷମ ସପ୍ତମ ଯେଉଁଟାକି ବିବାହ ପାଇଁ ବର୍ଜନୀୟ। 7 ହେଉଥିଲେ ମଧ୍ୟ ଆପଣ ତାକୁ ଗ୍ରହଣ। କେମିତି ଉଦାହରଣ ଦେଉଛି, ମେଷ ଆଉ ତୁଳା 7 ହେଉଛି ଆଜ୍ଞା, କିନ୍ତୁ ବିଷମ ସପ୍ତମ। ମିଥୁନ ଆଉ ଧନୁ 7 ହେଲେ ମଧ୍ୟ ବିଷମ ସପ୍ତମ। ସିଂହ ଆଉ କୁମ୍ଭ 7 ହେଲେ ମଧ୍ୟ ବିଷମ। ଏମାନେ ବର୍ଜନୀୟ, କୌଣସି ପରିସ୍ଥିତିରେ ମଧ୍ୟ 7 ହେଇଯାଉଛି ବୋଲି ଆପଣ ଗ୍ରହଣ କରିବେ ନାହିଁ। କାରଣ ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ହେଲେ ରାଜଜୋଟ। ଉତ୍କୃଷ୍ଟ ମୂଳକ ବୋଲି ବହି କହିଲେ ଆପଣ ମାର୍କେଟରେ କିଣିକି ନିଜେ ପଢ଼ିବେ ଆଜ୍ଞା, ଏଥିରେ କିଛି ନାହିଁ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼ାଏ ଆଜ୍ଞା, ଆପଣମାନେ କରିପାରିବେ, ଏଥିରେ କିଛି ନାହିଁ। ଏ ପବିତ୍ର ଗ୍ରନ୍ଥ ଆପଣ କରିପାରିବେ। ତାପରେ ଯଦି ଏଇ ହେଲା ରାଜଜୋଟ, ତାର 414 ଶ୍ଲୋକ, ପୃଷ୍ଠା 320, ବିହାରୀ କର୍ମକାଣ୍ଡ। ତା ତଳ ଶ୍ଲୋକର ଲେଖା ହେଇଛି 415ରେ, ରାଜଜୋଟ କହିଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415 ଶ୍ଲୋକ। କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ ଆପଣ ମ୍ୟାଟ୍ରମୋନିରୁ ଆଣିଥିବେ ବା କୌଣସି କିଏ ମଧ୍ୟସ୍ଥି ଥିବେ, ତାର ବାଣିଜ୍ୟଗତ ଉଦ୍ଦେଶ୍ୟ ବା ଆର୍ଥିକ ଲୋଭ ଥିବ, ସେ କ'ଣ କହିବ? ଯଦି ଆପଣଙ୍କର ବନ୍ଧୁ ବାନ୍ଧବ, ମାମୁଁ, ସାଙ୍ଗ ସାଥୀ, ପଡ଼ୋଶୀ ଆଣିଥିବେ, ସେ ଆଜ୍ଞା କ'ଣ ହେବ? ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ ଅଛି, ସିଏ ଯଦି ଆଣିଥିବ ଏଇ କଥା କହିବ। 415 ଶ୍ଲୋକ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ପଲ୍ଲୀରେ 2 ଚଉକୁ 8, ଦିଲ୍ଲୀରେ 2 ଚଉକୁ 8, ଆମେରିକାରେ 2 ଚଉକୁ 8, କ'ଣ ନ ହେଇଯିବ ଆଜ୍ଞା? ଆପଣ ଭାରତରୁ ନିମ ଧରିକିରି ଯିବେ ଆମେରିକା, କ'ଣ ମିଠା ଲାଗିବ? ଆମେରିକାରୁ ଚିନି ଧରି ଭାରତ ଆସିବେ, ପିତା ଲାଗିବ? ପାଠ ଗୋଟିଏ ଆଜ୍ଞା, କିନ୍ତୁ ଉଦ୍ଦେଶ୍ୟ ଅଲଗା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ସେଇ ବହିର ଆଜ୍ଞା, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ତା ସହିତ ମୁଁ କହିବି, ତା ତଳ ଧାଡ଼ିରେ ଲେଖାଯାଇଛି, ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାକୁ ଧରିକି ଆପଣ ନିଷ୍ପତ୍ତି ଗ୍ରହଣ କରିବେ। ଆଉ ଗୋଟେ ମଧ୍ୟ ବେଳେବେଳେ ପଚାରନ୍ତି ଆଜ୍ଞା, ଦୁଇଟା ପୁଅ ଦୁଇଟା ଝିଅ, ଆଜିକାଲି ଯେଉଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ପାଇଁ ଗୋଟେ ଥରରେ ଆମେ ବାହା କରିପାରିବେ? ଏକା ବର୍ଷ ବୋଲି ବହି ଦେଇଛି, ତାକୁ ବ୍ୟାଖ୍ୟା କିଏ କରୁନାହାନ୍ତି। ବର୍ଷର ଅର୍ଥ କ'ଣ ଆଜ୍ଞା? ପଞ୍ଜିକାର ବର୍ଷ ବିଷୁବ ସଂକ୍ରାନ୍ତି କି ବିଷୁବ ସଂକ୍ରାନ୍ତି, ଏପ୍ରିଲ 14କୁ ଏପ୍ରିଲ 14। ଆର୍ଥିକ ବର୍ଷ ମାର୍ଚ୍ଚ 31କୁ ମାର୍ଚ୍ଚ 31, ଶିକ୍ଷା ବର୍ଷ ଜୁନ 30କୁ ଜୁନ 30, କ୍ୟାଲେଣ୍ଡରର ବର୍ଷ ହେଲା ଜାନୁଆରୀ 1ରୁ ଡିସେମ୍ବର 31। ସୋ ଯେହେତୁ ଏକା ବର୍ଷ ଯେଉଁ କୁହାଯାଉଛି ପଞ୍ଜିକାରେ, ଜଣେ ଲୋକ 12 ମାର୍ଚ୍ଚରେ ବାହା ହେଇଥିଲେ ମଧ୍ୟ ଏପ୍ରିଲରେ ଆଉ ଗୋଟିଏ ବର୍ଷ ହୋଇଥିବା ଯୋଗୁଁ ବିବାହ ହେଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବେଦୀ ଅଲଗା କରିପାରିବେ। ଏକା ଗୋତ୍ରରେ ବାହା ହେଲେ ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ, ଅହେତୁକ ବିଳମ୍ବ ସୃଷ୍ଟି ହେବ। ଏଥିରେ ଦରକାର, ଏଇଟା ହେଲା ଫାଷ୍ଟ ଏଇଡ୍ ବକ୍ସ। ନା ପ୍ରକାରେ ଜାତକ ନାହିଁ। କ'ଣ ଆମେରିକାରେ ବାହା ହେଉନାହାନ୍ତି, ଲଣ୍ଡନରେ ବାହା ହେଉନାହାନ୍ତି, ପାକିସ୍ତାନରେ ବାହା ହେଉନାହାନ୍ତି, ଚାଇନାରେ ବାହା ହେଉନାହାନ୍ତି, କେମିତି ଆଜ୍ଞା? ତ ଆପଣ ଦେଖିବେ, ମୁଁ ଆମେରିକା 4-5 ଥର ଗଲିଣି, ସେଇଟା ଫର୍ଚୁନ୍ ଟେଲର ବୋଲି ବହି। ସେମାନେ କ'ଣ କରନ୍ତି? ସେମାନଙ୍କର ନକ୍ଷତ୍ର ନଥାଏ, କେବଳ ରାଶି, ବାର୍ଷିକ ରାଶିଫଳ, ଆନୁଆଲ।
ଜାନୁଆରୀ 1ରୁ ଡିସେମ୍ବର 31 କରିପାରିବେ, ନା ପ୍ରକାର କରିପାରିବେ। ନାଁର ପ୍ରଥମ ଅକ୍ଷର ସେଇ ପଞ୍ଜିକାରେ ଦେଇଛି। ଆପଣ ଯେଉଁ ପଞ୍ଜିକା ଦେଖୁଛନ୍ତି ଦେଖନ୍ତୁ, ନାମାକ୍ଷର ପ୍ରକାରେ କ'ଣ ରାଶି ହେବ। ମୁଁ ଏଠି କହିବି ନା ପ୍ରକାରେ ଆପଣ ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ଼ ମୁଦ୍ରଣ କରିବେ, କନ୍ୟାଦାନ କରିବେ, ବିବାହ ପଞ୍ଜୀକରଣ କରିପାରିବେ। ଆଉ ବାହା ହେଲେ କ'ଣ ଅସୁବିଧା? ଠିକ୍ ସେହିପରି ଯେଉଁ କହିଲି, ସେଇ ରାଶିଠାରୁ ଆପଣ ନାଁର ପ୍ରଥମ ଅକ୍ଷର ରାଶି ଦେଖିବେ। ଉଭୟଙ୍କ ମଧ୍ୟରେ ଯଦି ଏକା ରାଶି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମ ସପ୍ତମ ହେଲେ ବିବାହ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଇଏ ତାଳପତ୍ର ବହିରେ ମୁଁ ବିଭିନ୍ନ ବହିରେ ମଧ୍ୟ ମୁଁ ଲେଖିଛି ଯେ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ବା ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିବାହ ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବ। ହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? କ'ଣ ମୁଁ ତିଆରି କରିଛି ବହି ଆଜ୍ଞା, ପଢ଼ୁନାହାନ୍ତି। ପାଣି ଗ୍ରହଣ ହସ୍ତଗଣ୍ଠି ଯେଉଁ ପଡ଼ିବ, ଆପଣ ଯେମିତି ପ୍ରୀତି ଭୋଜନ ଲେଖୁଛନ୍ତି, ନୈଶ ଭୋଜନ ଲେଖୁଛନ୍ତି, ସେମିତି ଠିକ୍ ଆପଣ ସେଇ ଇନଭିଟେସନ୍ କାର୍ଡ଼ରେ ଆଜ୍ଞା ଲେଖିବେ ସୁତ ହିବୁକ ଯୋଗ କାହାକୁ କୁହାଯାଏ। ସୁତ ହିବୁକ ଯୋଗ ଟିକେ ଜ୍ୟୋତିଷ ପାଠ, ଆପଣଙ୍କର କିଏ ଯଦି ଜ୍ୟୋତିଷ ବନ୍ଧୁ ଥିବେ, ଗାଁରେ ନନା ବ୍ରାହ୍ମଣ ଥିବେ, ତାଙ୍କୁ କୁହନ୍ତୁ ପାଣି ଗ୍ରହଣର ସମୟ କାଢ଼ିବ, ସେତେବେଳର ଲଗ୍ନ ବାନ୍ଧିବ। କେନ୍ଦ୍ର 1, 4, 7, 10କୁ କେନ୍ଦ୍ର କୁହାଯାଏ। ଏଠି ଯଦି ଗୋଟାଏ ଶୁଭ ଗ୍ରହ, ସିଏ ବୃହସ୍ପତି ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ, ଯଦି କେନ୍ଦ୍ର ପାଣି ଗ୍ରହଣ ହସ୍ତଗଣ୍ଠି ସମୟରେ 1, 4, 7, 10 ଘରେ ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ ବୋଲି କୁହାଯାଏ। ଏଇ ସୁତ ହିବୁକ ଯୋଗରେ ବିବାହ କଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, ସ୍ନେହ, ମମତାର ସହିତ ଉପଭୋଗ ଅତିବାହିତ। ଆପଣ ଦେଖୁଛନ୍ତି ଆଜ୍ଞା, କୁହାଗଲା corona is not a disease, is a flu, vaccine is not a medicine, କିନ୍ତୁ କ୍ୟୁ ଲାଗିଲା, vaccine is not a medicine. କୋମାନେ ଜ୍ୟୋତିଷ ପାଖକୁ ଯାଆନ୍ତି, କୋମାନେ ଚିକିତ୍ସକଙ୍କ ପାଖକୁ ଯାଆନ୍ତି? ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା କମିଯାଏ, ସେମାନେ ଜ୍ୟୋତିଷର ଦ୍ୱାରସ୍ଥ ହୁଅନ୍ତି। ଯେଉଁମାନଙ୍କର ଖାଦ୍ୟ ଉପରେ ନିୟନ୍ତ୍ରଣ ନଥାଏ, ସେମାନେ ଚିକିତ୍ସକ ପାଖକୁ ଯାଆନ୍ତି। ଜ୍ୟୋତିଷ କ'ଣ ଭାଗ୍ୟ ବଦଳାଇ ଦେବ? ବାଜେ କଥା ଆଜ୍ଞା, ନାଇଁ। God is not the sole author of your destiny. We are also the co-author of our, ଆମେମାନେ ଭାଗ୍ୟର ସହନିୟନ୍ତା। If you do the best, then God will do the rest. ତାହେଲେ ଜ୍ୟୋତିଷ କ'ଣ? ମାର୍ଗଦର୍ଶକ, GPS। ଏହା ପୂଜା କରନ୍ତୁ, ଏହା ଏଇ, ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଯଦି ବଦଳେଇ ଦେଇପାରୁଛନ୍ତି, ନିଜ ଭାଗ୍ୟ ବଦଳଉନି, ନିଜ ପରିବାରର ଆପଣ କର୍ମ ଭୋଗିବାକୁ ପଡ଼ିବ। ସୋ ଏଇ ଯେଉଁ କଥା କହିଲି, ଫାଷ୍ଟ ଏଡ୍ ପାଇଁ ବାର ଦ୍ୱାର ବୁଲିବା ଦରକାର ନାହିଁ। ଆପଣ ବହି ପଢ଼ିଲେ ସାଧାରଣ ଜ୍ଞାନ ଆଜ୍ଞା, ସେଥିରେ କିଛି କଷ୍ଟ ପାଠ ହିଁ ନାହିଁ କି କୌଣସି ଶ୍ଲୋକ ମଧ୍ୟ ପଢ଼ିବା ଦରକାର ନାହିଁ, ଶୁଦ୍ଧ ଓଡ଼ିଆରେ ବ୍ୟାଖ୍ୟା କରାଯାଇଛି। ଏଣୁ ଆପଣମାନେ ପଞ୍ଜିକାରେ ବିବାହ ଯୋଗ ଦିଆଯାଇଛି। ଆପଣ ଦେଖିବେ ପୁଅ ବର କନ୍ୟା, ପୁଅ ଝିଅର ଯୋଉଦିନ ଘାତଚନ୍ଦ୍ର ନଥିବ, ବିବାହ ଯୋଗ ଥିବ, ଅମୃତବେଳା ମାହେନ୍ଦ୍ର ବେଳାରେ ଯେଉଁ ନକ୍ଷତ୍ରରେ ବିବାହ ଦିଆଯାଇଥିବ ସେ ସମୟଟା ଦେବେ। ଏଥିରେ ଭାବିବାର କ'ଣ ଅଛି? ଇଏ ତ ମ୍ୟାଥମେଟିକ୍ସ, କିଛି ପ୍ରୋବ୍ଲେମ୍ ନାହିଁ ନା ଆଜ୍ଞା। ଆପଣମାନେ ମାନେ ଯତ୍ନ କରିବାକୁ ପ୍ରସ୍ତୁତ ନୁହନ୍ତୁ। କରିକିରି ଯଦି ଆପଣମାନେ ଦେଖିବେ, ମୁଁ ଅନ୍ତତଃ ପକ୍ଷେ ମହିଳାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ସବୁ ମହିଳାମାନେ ସଂଗଠନ କରୁଛନ୍ତି, ଲୋକଙ୍କୁ ସେବା କରୁଛନ୍ତି, ଅନ୍ତତଃ ପକ୍ଷେ ଏମାନେ ବୁଲି ବୁଲି କରନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ହେଉଛି, ଶୀଘ୍ର ବିବାହ ପାଇଁ ନିଜେ ପ୍ରାର୍ଥିନୀ ବା ପ୍ରାର୍ଥୀ, ପୁଅ କିମ୍ବା ଝିଅ, ବାପା କିମ୍ବା ମା, ଶୁକ୍ଳପକ୍ଷ। ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଅମାବାସ୍ୟା ପରଠାରୁ। କୃଷ୍ଣପକ୍ଷ କେବେ ଆରମ୍ଭ ହୁଏ? ପୂର୍ଣ୍ଣିମା ଠାରୁ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ ଲଗାତାର ଭାବରେ 108 ଦିନ ପର୍ଯ୍ୟନ୍ତ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ତାପରେ 108 ଦିନ ଭିତରେ ମ୍ୟାରେଜ କରିବେ। ବହି ଲେଖିଛି, ଆପଣ ଯେମିତି ପ୍ରିଭେଣ୍ଟିଭ ପ୍ରିକସନ୍, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। କିନ୍ତୁ ସମୟ ସ୍ୱଳ୍ପ, ଅଧିକ ସମୟ ନେଲେ ମୁଁ ରାଶିଫଳ କମେଇବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଏତିକିରେ ଥାଉ, ଅନ୍ୟ ପର୍ଯ୍ୟାୟରେ ଅନ୍ୟ କଥା କହିବି। ଆଜିର ଦିନଟି 12ଟି ରାଶି ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସିଏ ମଧ୍ୟ କ'ଣ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତୁଳନାତ୍ମକ ଭାବେ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି ପାଇଁ ଉଦ୍ୟମରେ ସଫଳତା ମିଳିବ ଆଜିର ଦିନ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ହଠାତ୍ ଅତିଥି, ଅତିଥିର ଅର୍ଥ ଅଜଣା ତିଥିରେ ଯିଏ ଆସେ ଅତିଥି। ଫୋନ୍ କଲେ ତ ଆପଣ ରୁମ୍ ସ୍ପ୍ରେ ମାରିକି ବିଭିନ୍ନ ଆଇଟମ୍ କରିବେ। ଅଜଣା ତିଥିରେ ଯିଏ ଆସେ ସେ ଅତିଥି। ଅତିଥି ସତ୍କାର କରିବେ। ଆପଣଙ୍କ ଘରେ ଯାହା ଖାଦ୍ୟପେୟ ଅଛି ସେଥିରେ ଯଦି ସନ୍ତୁଷ୍ଟ, ସିଏ ହେଉଛି ପ୍ରକୃତ ଅତିଥି। ତେଣୁ ଅତିଥି ସତ୍କାର କରିବେ। ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରି ଅଗ୍ରିମ ଟିକେଟ୍ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସୁଦୃଢ଼ ମନୋବଳକୁ ନେଇ ପରିକଳ୍ପନା ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ। ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କ୍ଷଣକୋପି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ଏପରିକି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ଦେଖି ରକ୍ତ ସମ୍ପର୍କୀୟ ଗୁପ୍ତ ଶତ୍ରୁମାନଙ୍କର ପରଶ୍ରୀ କାତରତା, ଅସହିଷ୍ଣୁତା ବହୁ ମାତ୍ରାରେ ବଢ଼ିଯିବ। ଫଳରେ ଆପଣଙ୍କୁ କଟୁ ସମାଲୋଚନା କରନ୍ତି। ଦରକାର ନାହିଁ ଆଜ୍ଞା। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, କାହାର ଆଶ୍ରୟ ନେବା ଦରକାର ନାହିଁ। ଆପଣ ଦେଖିଛନ୍ତି ମହାଭାରତ ଯୁଦ୍ଧ। ଯୁଦ୍ଧ ନେଲେ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣଙ୍କୁ ନେଇଗଲେ ଅର୍ଜୁନ। ବିଜୟ କାହାର ହେଲା? ତା ବୋଲି କ'ଣ ଘାତ ପ୍ରତିଘାତ ହେଇନି? ହବ ଆଜ୍ଞା। ଆକାଶରେ ସୂର୍ଯ୍ୟ ଘୋଡ଼ି ହେଇଯିବ, ମେଘ ଆସିଲେ ତାପରେ ତ ଦେଖାଯିବ। ଏଣୁ ସତ୍ୟ ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ର କେବେ ହେଲେ ଲୁଚିବେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ବହୁତ ଦିନ ଧରି ହଇରାଣ ହରକତ ହେଲେ, ବର୍ତ୍ତମାନ ସମୟ ଆସିଲା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭଲ ସମୟ ଆସିଥିବା ଯୋଗୁଁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଆଶା ବାସ୍ତବତାରେ ପରିଣତ ହେବ। ଦୂର ଦୂରାନ୍ତରୁ ଯେଉଁ ବନ୍ଧୁମାନେ ଥିବେ, ଅଂଶୀଦାର ଭାବରେ ବ୍ୟବସାୟରେ ଯୋଗଦାନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍କୁ ଯାଇ ମାପଚୁପ କରିବେ। ସବରେଜିଷ୍ଟ୍ରାର ଅଫିସରେ ଫ୍ରି ଫ୍ରମ୍ ଏନକମ୍ବରାନ୍ସ ଅଛି କି ନାହିଁ, ଏନକମ୍ବରାନ୍ସ ସାର୍ଟିଫିକେଟ୍ ବାହାର କରିବେ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, 30 ବର୍ଷର କାଢ଼ନ୍ତୁ, 50 ବର୍ଷର କାଢ଼ନ୍ତୁ, 100 ବର୍ଷର କାଢ଼ନ୍ତୁ, ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ଏନକମ୍ବରାନ୍ସ ସାର୍ଟିଫିକେଟ୍ର ପଛପଟେ ସେକ୍ସନ୍ 4ରେ ଲେଖା ହେଇଛି, ଯଦି ଡିଲିଂ କ୍ଲାର୍କ ବା ଅଫିସର କୌଣସି ଟ୍ରାଞ୍ଜାକ୍ସନ୍ ବା ଏଣ୍ଟ୍ରି ଛାଡ଼ିଥିବ, they will not held responsible. ଏଣୁ ସୁଚାରୁ ରୂପେ ପରୀକ୍ଷା ନିରୀକ୍ଷା କରି ଜମି କ୍ରୟ କରନ୍ତୁ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖେଣ୍ଡା ନୁହଁ, ଦିନ ଚାଲନ୍ତୁ।
ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପାପ ଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ରାଜନୀତି କ୍ଷେତ୍ରରେ ହଟଚମଟର ସମ୍ମୁଖୀନ ହେବେ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ରାଜନେତାମାନେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଦଳର ଲୋକମାନେ କ୍ଷମତାର ପ୍ରଲୋଭନରେ ପଡ଼ି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ କରି ଆପଣଙ୍କ ଚରିତ୍ର ସଂହାର କରିବେ। ଏଣୁ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଧନୁରାଶି, ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. କପାଳ ଲେଖନ କେ କରିବାନ। ଏଣୁ ଧନୁରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ନୀରବଦ୍ରଷ୍ଟା ରହିବା ଭଲ। ନଚେତ୍ ଆ ବେଲ ମୁଝେ ମାର ପରି ବିଭିନ୍ନ ପ୍ରକାର ମିଥ୍ୟା ଅପବାଦ, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମକର ରାଶି ଅତ୍ୟନ୍ତ ଶୁଭ। ଉଭୟଚର, ଜଳଚର, ସ୍ଥଳଚର, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରି ଅଧିକ ଉପାର୍ଜନ କ୍ଷମ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଏପରିକି ଆମଦାନୀ ରପ୍ତାନି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ମଧ୍ୟ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ମାର୍ଗଦର୍ଶକ, ଦିଗ୍ଦର୍ଶକଙ୍କର ପରାମର୍ଶ କ୍ରମେ ଯୋଜନାବଦ୍ଧ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମୟର ପରିପକ୍ୱ ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଲାଭର ଅଂଶଧନକୁ ନିଜ ନାମରେ, ପରିବାର ନାମରେ କିମ୍ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଦିନେ ଆଗରୁ ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବଦିନ ସନ୍ଧ୍ୟା 6:30ରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।